ବସ୍ତିରେ ଚାଲୁଥିଲା ରଞ୍ଜୁର ରାଜ। ପୁରା ଅଞ୍ଚଳରେ ତାର ଥିଲା ଦବଦବା। ଏହି ଘରୁ ସବୁକିଛି ହେଉଥିଲା ଅପରେଟ୍। ଏପରିକି ରଞ୍ଜୁ ପାଇଁ ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକଙ୍କ ମୁଣ୍ଡ ବି ଗଡ଼ିଛି। ପୋଲିସ ସହିତ ମିଲି ଭଗତରେ ଚଳାଇଥିଲା ଡ୍ରଗ୍ସ ସାମ୍ରାଜ୍ୟ। ଶେଷରେ ଆଉ ସୁରକ୍ଷା ଦେଇପାରିଲା ନାହିଁ ପୋଲିସ। ଗତ ୯ ତାରିଖରେ ନିଶା ବେପାରକୁ କେନ୍ଦ୍ର କରି ସୁବ୍ରତକୁ ହତ୍ୟା କରିଥିଲା ଲେଡି ନିଶା ମାଫିଆ ରଞ୍ଜୁ ଓ ତାର ସହଯୋଗୀ କାହ୍ନା। ହତ୍ୟାକାଣ୍ଡ ପରେ କେରଳ ଖସିଯିବାକୁ ପ୍ଲାନ୍ କରିବା ବେଳେ ଉଭୟଙ୍କୁ ଗଞ୍ଜାମରୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ମଧ୍ୟ ନିଶା କାରବାର ନେଇ ଦୁଇ ଦୁଇ ଥର ଜେଲ୍ ଯାଇଥିଲା ରଞ୍ଜୁ। ଆଉ ଏବେ ତାକୁ ପୁରା ତଡ଼ିପାର କରିବାକୁ ହୋଇଛି ଉଦ୍ୟମ। ଭୁବନେଶ୍ୱର ୟୁନିଟ୍ 8 ନାରାୟଣୀ ବସ୍ତି ପି ସୁବ୍ରତ ରାଓ ଓରଫ ଚନ୍ଦୁ ହତ୍ୟାକାଣ୍ଡ ଘଟଣାରେ ରଞ୍ଜୁର ଘର ଭାଙ୍ଗିଛି ପୋଲିସ। ଜେସିବି ଓ ହାତୁଡ଼ି ସାହାଯ୍ୟରେ ବେଆଇନ ନିର୍ମାଣକୁ ମାଟିରେ ମିଶାଇଛି। ସରକାରୀ ଜାଗାରେ ବେଆଇନ ଭାବେ ଘର ତିଆରି କରି ନିଶା କାରବାର ଚଳାଇଥିବାରୁ ତାର ଘର ଭାଙ୍ଗିଛି ପୋଲିସ।
ରଞ୍ଜୁ ନାୟକ ସେ କ୍ୟାପିଟାଲ ଥାନାରୁ ଆଗରୁ ଫରାଡ଼ ହେଇଥିଲେ ଏବଂ ତାଙ୍କର ଏଠି ଘର ସେ କରିଥିଲେ। ବିଡିଏ ଏସବୁର କାଗଜପତ୍ର ଆମେ ଭେରିଫିକେସନ ଜାଣିଲୁ ଯେ ସେ ଏଇ ଯେଉଁ ଜାଗାରେ ଘର କରିଛନ୍ତି, ସେ ତାଙ୍କର କାଗଜପତ୍ର ସେ ତା ଅନୈତିକ ଭାବରେ ଏବଂ ତାଙ୍କର କାଗଜପତ୍ର ନେଇ ସେଠି ଘର କରିଛନ୍ତି। ପ୍ଲସ୍ ଏଇ ଜାଗାରେ ଅନୈତିକ କାର୍ଯ୍ୟ କରୁଥିଲେ, ଯେମିତି ଡ୍ରଗ୍ସ ବିକିବା ପରିକା। ତେଣୁ ଆମେ ଏଇ ଘରକୁ ଏଭିକ୍ସନ କରୁଛୁ, ଏ ଘରକୁ ତାଙ୍କୁ ଉଚ୍ଛେଦ କରାହେଉଛି ଏବଂ ଏ ଘରକୁ ଆମେ ବର୍ତ୍ତମାନ ଉଚ୍ଛେଦ କରାହେଉଛି।
ଏଠି ଇଲିଗାଲ ଟ୍ରେଡ୍ ଚାଲିଥିଲା ଡ୍ରଗ୍ସର ବୋଲି ଗୋଟେ ଖବର ଥିଲା, ତାକୁ ସର୍ଚ୍ଚ କରାହେଉଛି। ତେଣୁ ସେଇ ଉପରେ ଯେହେତୁ ଏଇଟା ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର ଅଛି, ବିଡିଏ ବିଏମସିର ସହାୟତାରେ ତାକୁ ଏଭିକ୍ସନ କରାହେଉଛି।
ବର୍ଷେ କି 2 ବର୍ଷ ନୁହେଁ, ପ୍ରାୟ 7 ବର୍ଷ ଧରି ଏଠାରେ ରାଜ କରୁଥିଲା ରଞ୍ଜୁ। ବସ୍ତିରେ ଅରାଜକତା ସୃଷ୍ଟି କରିବା ସହ ନିଜର ପତିଆରା ଦେଖାଉଥିଲା। ଶେଷରେ ପତିଆରାର ଲଢ଼େଇରେ ନିଜ ସତ୍ତା ହରାଇଛି ରଞ୍ଜୁ। କେବଳ ରଞ୍ଜୁ ନୁହେଁ, ତାର ସହଯୋଗୀ କାହ୍ନା, ଯିଏକି ନେଟୱାର୍କ ବଢ଼ାଇବାରେ ସହଯୋଗ କରୁଥିଲା, ତାର ମଧ୍ୟ ଏକ ବଡ଼ ଭୂମିକା ରହିଥିଲା। ଡ୍ରଗ୍ସ କାରବାର କରି ପୁରା ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରୁଥିଲା। ସରକାରୀ ଜାଗାରେ ବେଆଇନ ଘର କରି ବେଆଇନ ଭାବରେ ଡ୍ରଗ୍ସ କାରବାର କରି ଏମାନେ ମାଲେମାଲ ହେଉଥିଲେ।
ଏଠି ତାଙ୍କୁ ଦୀର୍ଘ 7-8 ବର୍ଷ ହେଲାଣି ବେପାର କରୁଥିଲେ। ପୋଲିସ ବି ସବୁ ଜାଣିଥିଲେ, ପୋଲିସକୁ ବି ସେ ପଇସା ପତ୍ର ଦେଇଛନ୍ତି। ପୋଲିସ ଜାଣିଲା ପରେ ବି ତାଙ୍କୁ 3-4 ଥର ଆରେଷ୍ଟ କରିଛନ୍ତି। ଆରେଷ୍ଟ କଲା ପରେ ବି ତାଙ୍କ ଘର ଭଙ୍ଗା ନଥିଲା। ସତ ଆରେଷ୍ଟ କଲା ପରେ ବି ତାଙ୍କ ଘର ଭଙ୍ଗା ନଥିଲା। ଏ ଯେହେତୁ ମର୍ଡର କେସ୍ ହେଲା ପରେ ତମେ ଏବେ କାଇଁ, ଆଗରୁ କାଁ କରୁଥିଲ? ପୋଲିସ ଆଗରୁ କ'ଣ କରୁଥିଲା? ତାଙ୍କୁ 3-4 ଥର ଆରେଷ୍ଟ କରିଛନ୍ତି। ଆରେଷ୍ଟ କଲା ପରେ ବି ତାଙ୍କୁ ଛାଡ଼ିଛନ୍ତି।
ବସ୍ତି ଉପରେ କମିଶନରେଟ୍ ପୁଲିସର ରହୁନି ନିୟନ୍ତ୍ରଣ। ଆଉ କେଉଁଠି ପରୋକ୍ଷରେ ପୁଲିସ ଅପରାଧୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଆସୁଛି। କାହାର ମୁଣ୍ଡ ଗଡ଼ିବା ପରେ ଯାଇ ପୁଲିସର ଚେତା ପଶେ, ଘର ଭାଙ୍ଗିବା ସହିତ ଅନ୍ୟ ପଦକ୍ଷେପ ନିଏ। କମିଶନରେଟ୍ ପୁଲିସ ବସ୍ତି ମିତ୍ର ଗଠନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ କେବଳ ଲୋକ ଦେଖାଣିଆ ହୋଇଛି ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.